ଆହୁରି ବଢ଼ିପାରେ, ଯେହେତୁ ବହୁ ଲୋକ ଅଛନ୍ତି ଏମିତି ଯେଉଁମାନେ ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି। ତ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଅନ୍ୟପଟରେ ଗ୍ୟାସ୍ ପାଇପଲାଇନରେ ଯେଉଁ ବିସ୍ଫୋରଣ ହୋଇଛି, ସେ ସ୍ଥାନରୁ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି ତୁର୍କୀର। ତେବେ ଯେଉଁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ 200 ବୋଲି କୁହାଯାଉଥିଲା, ଏବେକାର ଯାହା ଅପଡେଟ୍ ଆସୁଛି, ଏ ସଂଖ୍ୟା 1000 ବି ଟପିପାରେ, କାହିଁକିନା ଯେଉଁପରି ଭାବରେ ମାତ୍ରା ଅଛି, ୟାର ତୀବ୍ରତା ଅଛି 7.9, ମୃତାହତଙ୍କ ସଂଖ୍ୟା 1000 ବି ଟପିପାରେ। କେବଳ ତୁର୍କୀରେ 150ରୁ ଅଧିକ ମୃତ୍ୟୁ ନେଇ ସ୍ପଷ୍ଟ ହୋଇଛି। ଇଟାଲୀରେ ମଧ୍ୟ ସୁନାମି ସତର୍କତା ଜାରି କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଇସ୍ରାଏଲ ଏବଂ ଇଟାଲୀରେ ଭୂକମ୍ପ ପ୍ରଭାବ ଯୋଗୁଁ ସୁନାମି ସତର୍କତା ଜାରି କରାଯାଇଛି। ଏହି ମୃତାହତଙ୍କ ସଂଖ୍ୟା ବର୍ତ୍ତମାନ 1000 ବି ଟପିପାରେ, ଯେହେତୁ ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି। ତ ଅନୁମାନ କରାଯାଉଛି ଭୟଙ୍କର ଭୂକମ୍ପର ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବରେ 1000ରୁ ଅଧିକ ମୃତାହତଙ୍କ ସଂଖ୍ୟା ହୋଇପାରେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.9 ଥିଲା। ସିରିୟାରେ 42 ଜଣଙ୍କର ମୃତ୍ୟୁ ହୋଇସାରିଥିବା ଖବର ପୂର୍ବରୁ ଆସୁଥିଲା। ଏବେ ଇଟାଲୀରେ ସୁନାମି ସତର୍କତା ଜାରି କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଯେଉଁମାନେ ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଜାରି ରହିଛି। ୟୁଏସଜିଏସ୍ର ବଡ଼ ଆଶଙ୍କା କରାଯାଉଛି ଯେ ତୁର୍କୀ ସିରିୟାରେ ଭୟଙ୍କର ଭୂକମ୍ପ ଫଳରେ ଇଟାଲୀରେ ସୁନାମିର ପ୍ରଭାବ ଦେଖିବାକୁ ମିଳିପାରେ। ସୁନାମିର ଆଲର୍ଟ ମଧ୍ୟ ଜାରି କରାଯାଇଛି। ଇସ୍ରାଏଲ ଏବଂ ଇଟାଲୀରେ ଭୂକମ୍ପ ପ୍ରଭାବ ଯୋଗୁଁ ସୁନାମି ସତର୍କତା ଜାରି କରାଯାଇଛି। ବିଶେଷ କରି ଭୂକମ୍ପର ଏହି ଝଟକା ଏତେ ଭୟଙ୍କର ଥିଲା ଯେ ତୁର୍କୀ ସିରିୟା ପୁରାପୁରି ଦୋହଲି ଯାଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.9 ରେକର୍ଡ କରାଯାଇଛି ଏବଂ ସଂଖ୍ୟା 1000 ବି ଟପି ଯାଇପାରେ ମୃତାହତଙ୍କ ସଂଖ୍ୟା। କେବଳ ତୁର୍କୀ ନୁହେଁ, ବାହାରିନ୍, ସିରିୟା ଏବଂ ଇଟାଲୀରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ସିରିୟାରେ 42 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତୁର୍କୀର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି ବିଭିନ୍ନ ଅଞ୍ଚଳ, ବିଶେଷ କରି ବଡ଼ ବଡ଼ ଅଟ୍ଟାଳିକାମାନ ମାଟିରେ ମିଶିଯାଇଛି। ଅନ୍ୟପକ୍ଷରେ ଯେଉଁ ଗ୍ୟାସ୍ ପାଇପଲାଇନ୍ ବ୍ଲାଷ୍ଟ ହୋଇଛି କହରାମାନମାରସ ପ୍ରଦେଶରେ, ସେ ଗ୍ୟାସ୍ ପାଇପଲାଇନରେ ବି ଭୟଙ୍କର ବିସ୍ଫୋରଣ ହୋଇଛି। ତେବେ ୟୁଏସଜିଏସ୍ର ଯେଉଁ ବଡ଼ ଆଶଙ୍କା କରାଯାଉଛି, ଏ ମୃତାହତଙ୍କ ସଂଖ୍ୟା ଏ ଘଟଣାରେ 1000 ମଧ୍ୟ ଟପି ଯାଇପାରେ। ତୁର୍କୀ ଓ ସିରିୟାରେ ଭୟଙ୍କର ଭୂମିକମ୍ପର ଯେଉଁ ଖବର ସାମ୍ନାକୁ ଆସୁଛି, 7.9 ରିକ୍ଟର ସ୍କେଲରେ ଏହାର ତୀବ୍ରତା ରେକର୍ଡ ହୋଇଛି। କେବଳ ତୁର୍କୀରେ 150ରୁ ଅଧିକ ମୃତ୍ୟୁ ନେଇ ସ୍ପଷ୍ଟ ସୂଚନା ଆସିଛି। ଏ ସଂଖ୍ୟା ଆହୁରି ବଢ଼ିପାରେ, ଯେହେତୁ ଅଧିକାଂଶ ଲୋକ ବର୍ତ୍ତମାନ ବି ଧ୍ୱଂସସ୍ତୂପ ତଳେ ଅଛନ୍ତି, ଫସି ରହିଛନ୍ତି। ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଚେଷ୍ଟା କରାଯାଉଛି କିପରି ଉଦ୍ଧାର କରାଯାଇପାରିବ। ଅନ୍ୟପକ୍ଷରେ ଇଟାଲୀରେ ସୁନାମି ସତର୍କତା ଜାରି କରାଯାଇଛି। ସେଠାରେ ଲୋକମାନଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କରିବାର ପ୍ରୟାସ ଜାରି ରହିଛି। ଆପଣଙ୍କୁ ଯେଉଁ ଆମେ ଦୃଶ୍ୟଗୁଡ଼ିଏ ଦେଖାଉଛୁ, କିପରି ଭାବରେ ଆପଣ ଦେଖନ୍ତୁ, ଯେମିତି ଭାବରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଲୋକମାନେ ପ୍ରାଣ ବିକଳରେ ସେ ସ୍ଥାନ ଛାଡୁଛନ୍ତି ଏବଂ ଅନ୍ୟପକ୍ଷରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଯେଉଁମାନେ ଧ୍ୱଂସସ୍ତୂପ ତଳେ ରହିଯାଇଛନ୍ତି, ଯେଉଁମାନେ ଭଗ୍ନାବଶେଷ ତଳେ ରହିଯାଇଛନ୍ତି ବିଭିନ୍ନ ଅଟ୍ଟାଳିକାର, ସେମାନଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। କିନ୍ତୁ ଅନୁମାନ କରାଯାଉଛି, ଆଶଙ୍କା ବି କରାଯାଉଛି, ଏ ସଂଖ୍ୟା 1000ରୁ ଅଧିକ ହୋଇଯାଇପାରେ। ଅଧିକ ଆଲୋଚନା କରିବା, ନ୍ୟୁଜ ରୁମକୁ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିହାତି, ଏବଂ ବର୍ତ୍ତମାନ ବି ଯେଉଁ ସବୁ ବଡ ବଡ ଅଟ୍ଟାଳିକା ବିକ୍ରମ ସେଠାରେ ଖସି ପଡିଛି, ତା ତଳେ ବି ଲୋକ ଫସି ରହିଛନ୍ତି। ସେମାନେ ସୁରକ୍ଷିତ ରହିଥାଇ ପାରନ୍ତି, ସେମାନଙ୍କର କିଛି କ୍ଷୟକ୍ଷତି ମଧ୍ୟ ହୋଇଥାଇପାରେ, ଆଶଙ୍କାକୁ ଆମେ ଏଡେଇ ଦେଇପାରିବାନି। କିନ୍ତୁ ଯେଉଁ ଆକଳନ କରାଯାଇଛି ସେ ଆକଳନ ଅନୁଯାୟୀ ସେ ଡିଜିଟ୍ ସାମ୍ନାକୁ ନ ଆସୁ, କେବଳ ଏତିକି ଆମେ ଆଶା କରିବା। ବିକ୍ରମ, ତା ଛଡା ଆମେ ହଠାତ୍ ଏମିତି ଭୂକମ୍ପ ନେଇକି ପୂର୍ବରୁ ଆଲର୍ଟ କରାଯାଇଥିଲା ନା କଣ ପାଇଁ ଭୂକମ୍ପ ହୋଇଥାଇପାରେ, କାରଣ କଣ କଣ ଅନୁମାନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସେମିତି କୌଣସି ମେକାନିଜିମ୍ ବାହାରି ନାହିଁ, କୌଣସି ଟେକ୍ନୋଲୋଜି ବାହାରି ନାହିଁ ଯାହା ଭୂମିକମ୍ପ ସମ୍ପର୍କରେ ଆପଣଙ୍କୁ ଆଲର୍ଟ କରାଇପାରିବ। କେବଳ ପ୍ରାକୃତିକ ଆଲର୍ଟନେସ୍ ଯାହା ରହିଛି, ଯେମିତିକି କିଛି ପଶୁପକ୍ଷୀ ବା ଜୀବଜନ୍ତୁଙ୍କର ବିହେଭିୟର କଥା ଆପଣ କହିବେ, ଯେମିତିକି ମୂଷାମାନେ ଗାତରୁ ଉଠି ଦୌଡ଼ିବେ, ପକ୍ଷୀମାନେ ହଠାତ୍ ବସା ଛାଡ଼ି ମାନେ ରାବିବାକୁ ଆରମ୍ଭ କରିବେ ବା କୁକୁରମାନେ ଭୁକିବେ, ଏମିତି ପ୍ରକାର ପ୍ରାକୃତିକ ଆଲର୍ଟନେସ୍ କେତେଟା ରହିଛି, ବା ମାଛମାନେ ପାଣିରୁ ବାହାରିକି ଡେଇଁବେ, ଏମିତି ଅନେକ ଆଲର୍ଟନେସ୍ ରହିଛି ଯାହା ପ୍ରକୃତି ଦେଇଥାଏ। କିନ୍ତୁ ସେମିତି କୌଣସି କୃତ୍ରିମ ଆଲର୍ଟନେସ୍ ବା ଟେକ୍ନୋଲୋଜିକାଲ ଆଲର୍ଟନେସ୍ ବର୍ତ୍ତମାନ ଡେଭଲପ ହେଇନାହିଁ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ପାଇଁ ଚିନ୍ତାର କାରଣ ହେଉଛି ତୁର୍କୀ ଏବଂ ସିରିୟାର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଏ ଅଞ୍ଚଳ ଯାହାକି ଭୂମିକମ୍ପର ଯେଉଁ କେନ୍ଦ୍ର ଠାରୁ ଯେଉଁ ପାଖାପାଖି ରହିଛି ପ୍ରାୟ 7 କିଲୋମିଟର 8 କିଲୋମିଟର ଅଞ୍ଚଳରେ, ଏ ଅଞ୍ଚଳରେ ମୃତାହତଙ୍କ ସଂଖ୍ୟା ଅଧିକ ବଢ଼ିବାରେ ଲାଗିଛି। ଏଇଥିଲାଗି ଯେ ଏଇ ଯେଉଁ ଭୂମିକମ୍ପ ଘଟିଛି ଏ ଭୋର ଭୋର ଘଟିଛି ଏବଂ ଯେତେବେଳେ ଲୋକମାନେ ଗଭୀର ନିଦରେ ଶୋଇଥିଲେ, ତେଣୁ କରିକି ଗଭୀର ନିଦରେ ଶୋଇଥିଲେ ସେମାନେ ଫିଲ୍ କରିକି ଭୂମିକମ୍ପକୁ ବାହାରକୁ ବାହାରିବା ତାଙ୍କ ପକ୍ଷରେ ହଠାତ୍ ପାଇଁ ସମ୍ଭବପର ନଥିଲା। ତେଣୁ କରିକି ବିଲ୍ଡିଂ ହୁଏତ ତାଙ୍କ ଉପରେ ଗଳି ଯାଇପାରେ ଏବଂ ଏବେ ବି ହଜାର ହଜାର ଲୋକ ହୁଏତ ସେଇ ଯେଉଁ ବିଲ୍ଡିଂ ଗୁଡ଼ିକର ଅବଶେଷାଂଶ ରହିଛି ବିଭିନ୍ନ ଷ୍ଟ୍ରକ୍ଚରର ଭିତରେ ହୁଏତ ରହିଥାଇ ପାରନ୍ତି। ଏବଂ ତାଠାରୁ ଆହୁରି ଚିନ୍ତାଜନକ ବିଷୟ ହେଉଛି ଯେଉଁ ଭୂମିକମ୍ପର ଆଫ୍ଟର ସକ୍ସ ବା ପରବର୍ତ୍ତୀ ଯେଉଁ କମ୍ପନ ଆସେ, ଏଇ ପରବର୍ତ୍ତୀ କମ୍ପନରେ ମଧ୍ୟ ଯେଉଁ ବିଲ୍ଡିଂ ଗୁଡ଼ିକ, ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଡିଲାପିଲେଟେଡ୍ କଣ୍ଡିସନରେ ଥିବେ ବା ଦୁର୍ବଳ ସ୍ଥିତିରେ ଥିବେ, ସେଗୁଡ଼ିକ ପୁଣି ଗଳି ପଡ଼ନ୍ତି। ତେଣୁ ଯେତେ ଶୀଘ୍ର ଏଇ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କିପରି ବାହାରକୁ ଅଣାଯାଇପାରିବ, ସେମାନଙ୍କୁ କିପରି ଭାବରେ ଯେଉଁମାନଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଛି ସେମାନଙ୍କୁ କିଭଳି ଭାବରେ ହସ୍ପିଟାଲକୁ ପହଞ୍ଚାଯାଇପାରିବ, ସେମାନଙ୍କୁ କିଭଳି ଭାବରେ ଫାଷ୍ଟ ଏଡ୍ ଦିଆଯାଇପାରିବ ବା ରିକ୍ୱାର୍ଡ ଯାହା ମେଡିକାଲ ଫ୍ୟାସିଲିଟି ସେମାନଙ୍କୁ ଦରକାର, ଟ୍ରିଟମେଣ୍ଟ ଦରକାର, ତାକୁ କିଭଳି ଭାବରେ ଦିଆଯାଇପାରିବ, ତାହା ହିଁ ସବୁଠାରୁ ବଡ଼ ବର୍ତ୍ତମାନ ମାନେ ପ୍ରାଇମା ଫୋକସ୍ ରହିଛି ଯାହା ପ୍ରଶାସନର। ଏବଂ କେବଳ ସିରିୟା ବା କେବଳ ତୁର୍କୀ ନୁହେଁ, ସାଇପ୍ରସ୍ କୁହନ୍ତୁ ବା ଅଲଗା ଲେବାନନ କୁହନ୍ତୁ, ଏପରିକି ସୁଦୂର ଇଟାଲୀରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଥିବାର ଖବର ମିଳୁଛି ଏବଂ ଇଟାଲୀରେ ସୁନାମି ଆଲର୍ଟ ଜାରି ହୋଇଛି। ତେଣୁକରି ଆଗାମୀ କିଛି ଘଣ୍ଟା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଏଇଥିଲାଗି ଯେ ଅନେକ ଲୋକଙ୍କୁ ଅବଶେଷାଂଶ ଭିତରୁ ବାହାର କରାଯିବାର ଅଛି, ଅନେକ ଲୋକଙ୍କୁ ଯେଉଁମାନେ ଆହତ ଅଛନ୍ତି, ଗୁରୁତର ଅଛନ୍ତି, ସେମାନଙ୍କୁ ମେଡିକାଲ ଫ୍ୟାସିଲିଟି ଦେବାର ଅଛି। ଏବଂ ତୃତୀୟ କଥା ହେଉଛି ଯେଉଁ ଆଫ୍ଟର ସକ୍ସ ଅଛି ତାହା କବଳରୁ କିଭଳି ଭାବରେ ବଞ୍ଚାଇବାର ଅଛି। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯେଉଁ ଭୂମିକମ୍ପ ହୋଇଛି ଏବଂ USGS ଯେଉଁ ପୂର୍ବାନୁମାନ କଲାଣି ଯେ 1000ରୁ ଅଧିକ ମୃତାହତଙ୍କ ସଂଖ୍ୟା ହୋଇପାରେ, ତାକୁ ନେଇ ସମସ୍ତଙ୍କ ମନରେ ଏବେ ଛନକା ପଶିଛି।
ନିହାତି, ଏବଂ ଆପଣ ଯେଉଁ କଥା ପ୍ରଥମରୁ କହୁଥିଲେ ବିକ୍ରମ କି ଚାରିଟି ଦେଶ ବର୍ତ୍ତମାନ ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଚାରିଟି ଦେଶର ବହୁ ସଂଖ୍ୟାରେ ଲୋକ ଅଛନ୍ତି। ଯେହେତୁ ତୁର୍କୀ ସହ ସିରିୟାର 909 କିଲୋମିଟର ସୀମା ଲାଗିଛି, ତ ପାଖାପାଖି ଯେଉଁ ସବୁ ଅଞ୍ଚଳ ଅଛି ସେ ଲୋକମାନଙ୍କୁ ପ୍ରଥମତଃ ସ୍ଥାନାନ୍ତର କରାଯିବ ଯଦି ସୁନାମି ଆଲର୍ଟ ନେଇକି ଚିନ୍ତା ରହୁଛି।
ଦେଖନ୍ତୁ, ଭୂମିକମ୍ପ ପ୍ରଭାବରେ ପ୍ରଭାବିତ ଲୋକମାନଙ୍କୁ ଆପଣ ବହୁ ଦୂର ପର୍ଯ୍ୟନ୍ତ ନେଇପାରିବେ ନାହିଁ, କାରଣ ତାଙ୍କୁ କେବଳ ଏତିକି ଆପଣ କରିପାରିବେ ଯେ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ରହିଛି, ବଡ଼ ବଡ଼ ହାଇ ରାଇଜିଂ ଷ୍ଟ୍ରକ୍ଚର ଥାଏ, ତା ଦେହରୁ ବାହାରକୁ ଅଣାଯାଇପାରିବ ଏବଂ ଖୋଲା ପଡ଼ିଆ, ଖୋଲା ସ୍ଥାନ ଦେଖି ସେମାନଙ୍କୁ ହୁଏତ ତାଙ୍କର ମାନେ ରହିବାର ବନ୍ଦୋବସ୍ତ କରାଯାଇପାରିବ। ଏବଂ ଗୋଟେ ଆଶ୍ୱସ୍ତିର ବିଷୟ ହେଉଛି ଯେଉଁ ଅଞ୍ଚଳରେ ଭୂମିକମ୍ପ ଘଟିଛି ସେଠି ସିରିୟାର ଶରଣାର୍ଥୀଙ୍କ ସଂଖ୍ୟା ଅଧିକ ଏବଂ ସିରିୟାର ଶରଣାର୍ଥୀମାନେ ଯେଉଁମାନେ ଗତ ଦଶନ୍ଧିର ଯେଉଁମାନେ ଯୁଦ୍ଧ ଫଳରେ ସେମାନେ ବିସ୍ଥାପିତ ହୋଇଛନ୍ତି ବା ପଳେଇ ଆସିଛନ୍ତି ତୁର୍କୀକୁ, ସେମାନେ ସେଠାରେ ଟେଣ୍ଟରେ ରହୁଥିଲେ। ତେଣୁ ହୁଏତ ସେଇ ଟେଣ୍ଟରେ ରହୁଥିବା କାରଣରୁ ମୃତାହତଙ୍କ ସଂଖ୍ୟା ଏତିକି କମିଛି, କିନ୍ତୁ ନହେଲେ ହୁଏତ ଆହୁରି ଅଧିକ ହୋଇପାରିଥାନ୍ତା, ଇଏ 1000 ନୁହେଁ 2000, 3000 ବା 4000 ହେଇପାରିଥାନ୍ତା। ତେବେ ଆଉ ବଡ଼ କଥା ଯାହା ଆପଣ କହିଲେ ଯେ ଚାରିଟି ଦେଶ ସିଧାସଳଖ ପ୍ରଭାବିତ ହୋଇଛନ୍ତି ଏବଂ ଆହୁରି ଅନେକ ଦେଶ ଅଛନ୍ତି ଯେଉଁମାନେ ଭୂମଧ୍ୟ ସାଗରକୁ ଯାହାର ସୀମା ଲାଗିଛି, ସେସବୁ ଦେଶରେ ମଧ୍ୟ ମାନେ ସାମାନ୍ୟ ହାଲକା କମ୍ପନ ମଧ୍ୟ ପ୍ରଭାବିତ ମାନେ ଅନୁଭୂତ ହୋଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଯଦି ଏଇ ଭୂମିକମ୍ପ ପରେ ସୁନାମି ସୃଷ୍ଟି ହୁଏ ଭୂମଧ୍ୟ ସାଗରରେ ବା ଆଟଲାଣ୍ଟିକରେ, ତାହେଲେ ଏଇ ଯେଉଁ ସୁନାମି ଦ୍ୱାରା ମଧ୍ୟ ଅନ୍ୟ କେତେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇପାରେ। ତେବେ ଯେତିକି ସମୟ ବର୍ତ୍ତମାନ ଘଟିଗଲାଣି ତା ଭିତରେ ସୁନାମି ଆଲର୍ଟ ଦ୍ୱାରା ଅନେକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିବଣି, ତେଣୁ ହୁଏତ ସୁନାମି ଦ୍ୱାରା ଆଗକୁ ସେତିକି କ୍ଷୟକ୍ଷତି ନ ହୋଇପାରେ। ବନ୍ଦିତା।
ନିହାତି, ଏବଂ ତା ଛଡା ଯେମିତି ଭାବରେ କେନ୍ଦ୍ରସ୍ଥଳ ଅଛି ବିକ୍ରମ, ଭୂପୃଷ୍ଠରୁ 24 କିଲୋମିଟର ତଳେ ହିଁ ଭୂକମ୍ପ ସଂଘଟିତ ହୋଇଛି, ଯେଉଁ କେନ୍ଦ୍ରସ୍ଥଳ ଆମେ କଥା କହୁଛେ। ପୂର୍ବରୁ ଯଦି ଆମେ ଦେଖିବା ଅଧିକ ଡିପ୍ ରହିଲେ କିମ୍ବା ଅଧିକ ଗଭୀରତାରେ ଯଦି ରହିଥାନ୍ତା ତାହେଲେ ହୁଏତ ଉପର ପଟରେ ଏତେ ମାତ୍ରାରେ ସେକ୍ ହେଇନଥାନ୍ତା, ଏତେ ମାତ୍ରାରେ ଭୂକମ୍ପର ଝଟକା ଅନୁଭୂତ ହୋଇନଥାନ୍ତା। ପାଖାପାଖି ରହିଛି।
ନିଶ୍ଚିତ ଭୂମିକମ୍ପର ଯେଉଁ ଗଭୀରତା ଏବଂ ଭୂମିକମ୍ପର ତୀବ୍ରତା, ଇଏ ହେଉଛି ପ୍ରପୋର୍ସନାଲ କଥା। ଅର୍ଥାତ୍ ଯଦି ଭୂମିକମ୍ପର କେନ୍ଦ୍ରସ୍ଥଳ ଅଧିକ ଗଭୀରରେ ରହିଛି, ତାହେଲେ ତୀବ୍ରତା ଯେତେ ଅଧିକ ହେଲେ ବି ତାର ପ୍ରଭାବ କମ୍ ପଡ଼ିବ। କିନ୍ତୁ ଭୂମିକମ୍ପର ଯେଉଁ କେନ୍ଦ୍ରସ୍ଥଳ ଯଦି କମ୍ ଗଭୀରତାରେ ରହିଛି, ତାହେଲେ ଅଳ୍ପ ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ହେଲେ ତାର ପ୍ରଭାବ ମଧ୍ୟ ଅଧିକ ରହିପାରେ। କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖୁଛେ ଭୂମିକମ୍ପର ଯେଉଁ କେନ୍ଦ୍ରସ୍ଥଳ ରହିଛି, ଭୂକମ୍ପର ଯେଉଁଠି ତାର ଏପିସେଣ୍ଟର ରହିଛି, ସେ ମାତ୍ର ଅଳ୍ପ କିଲୋ।